ଧୋନି ଭାଇଙ୍କଠାରୁ ମ୍ୟାଚ୍ ଜିତିବା ଆମ ଭାଗ୍ୟରେ ନାହିଁ। ମ୍ୟାଚ୍ ଶେଷରେ ଏମିତି କହି ଦୁଃଖ ପ୍ରକାଶ କଲେ କେଏଲ୍ ରାହୁଲ। ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ର ଷଷ୍ଠ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ଖେଳାଯାଇଥିଲା, ଯେଉଁଥିରେ ଧୋନିଙ୍କ ଟିମ୍ ଲକ୍ଷ୍ନୌକୁ 12 ରନ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ବିଜୟ ହାସିଲ କରିଥିଲା। ମ୍ୟାଚ୍ରେ ଟସ୍ ଜିତି କେଏଲ୍ ରାହୁଲ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଚେନ୍ନାଇ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ଋତୁରାଜ ଗାଇକୱାଡ ଏବଂ ଡେଭନ କନୱେ ଦଳକୁ ଏକ ମଜବୁତ ଆରମ୍ଭ ପ୍ରଦାନ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ମିଶି ପାୱାର ପ୍ଲେ ମଧ୍ୟରେ 80 ରନ୍ ଏବଂ ପାରିର ନବମ ଓଭର ସୁଦ୍ଧା 110 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ଗାଇକୱାଡ 57 ରନ୍ ଏବଂ କନୱେ 47 ରନ୍ କରି ଆଉଟ୍ ହୋଇଥିଲେ। ଏହା ବ୍ୟତୀତ ଶିବମ ଦୁବେ, ମୋଇନ ଅଲି ଏବଂ ଅମ୍ବତି ରାଇଡୁ ଦଳ ପାଇଁ ଛୋଟ ଛୋଟ ପାରି ଖେଳିଥିଲେ ଏବଂ ଶେଷରେ ମହେନ୍ଦ୍ର ସିଂ ଧୋନିଙ୍କ ଦୁଇଟି ଛକା ବଳରେ ଚେନ୍ନାଇ ପ୍ରଥମ ପାରିରେ 217 ରନ୍ କରିଥିଲା। ଦ୍ୱିତୀୟ ପାରିରେ ମଧ୍ୟ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦ୍ରୁତ ଗତିରେ ରନ୍ ବନାଇବାରେ ସକ୍ଷମ ଥିଲା। ଓପନର ବ୍ୟାଟ୍ସମ୍ୟାନ୍ କାଏଲ ମାୟର୍ସ ମାତ୍ର 22ଟି ବଲ୍ରେ ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। ପାୱାର ପ୍ଲେରେ ଭଲ ଆରମ୍ଭ ମିଳିବା ପରେ ଆଗାମୀ 2 ଓଭର ମଧ୍ୟରେ ଲକ୍ଷ୍ନୌ ତାର ତିନୋଟି ୱିକେଟ୍ ହରାଇଥିଲା, ଯାହାପରେ ମ୍ୟାଚ୍ରେ ଚେନ୍ନାଇଠାରୁ ବହୁତ ପଛୁଆ ହୋଇଯାଇଥିଲା। ଚେନ୍ନାଇ ପାଇଁ ମୋଇନ ଅଲି ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। 4 ଓଭର ମଧ୍ୟରେ ମାତ୍ର 26 ରନ୍ ଦେଇ ସେ ଚାରି ଗୋଟି ୱିକେଟ୍ ନିଜ ନାମରେ କରିଥିଲେ। ଲକ୍ଷ୍ନୌ ପାଇଁ ନିକୋଲସ୍ ପୁରନ ଚେଷ୍ଟା କରିଥିଲେ ମଧ୍ୟ ଟିମ୍କୁ ମ୍ୟାଚ୍ ଜିତାଇବାରେ ସଫଳ ହୋଇନଥିଲେ ଏବଂ ଶେଷରେ ମ୍ୟାଚ୍ଟିକୁ ଚେନ୍ନାଇ ସୁପର କିଙ୍ଗସ୍ 12 ରନ୍ରେ ବିଜୟ ହାସିଲ କରିଥିଲା।